ଚଳନ୍ତା ଟ୍ରେନରେ ଷ୍ଟଣ୍ଟ କରିବା ସମୟରେ ଖସିଗଲା ହାତ, ଅଳ୍ପକେ ବଞ୍ଚିଲା ଜୀବନ, ଭିଡିଓ ଭାଇରାଲ। ଭାରତୀୟ ରେଳ ଲୋକଙ୍କୁ ଟ୍ରେନ୍ ଦୁର୍ଘଟଣାରୁ ରକ୍ଷା ପାଇବା ପାଇଁ ସୋସିଆଲ ମିଡିଆ ଓ ପୋଷ୍ଟର ଦ୍ୱାରା ସଚେତନ କରିବାକୁ ଚାହୁଁଛି। ଏବେ ରେଳମନ୍ତ୍ରୀ ପୀୟୁଷ ଗୋଏଲ ମଧ୍ୟ ଏହି ଅଭିଯାନରେ ସାମିଲ ହୋଇଯାଇଛନ୍ତି। ତାଙ୍କ ଅଫିସ ମଙ୍ଗଳବାର ନିଜ ଟ୍ୱିଟର ହ୍ୟାଣ୍ଡେଲ ନିକଟରେ ଏକ ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ ଷ୍ଟଣ୍ଟ ଦେଖାଉଥିବା ଜଣ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଭିଡିଓରେ ଦେଖାଯାଉଛି କି ଜଣେ ଯୁବକ ଟିକଟକ୍ ଭିଡିଓ କରିବା ଚକ୍କରରେ ଷ୍ଟଣ୍ଟ କରିବାକୁ ଚେଷ୍ଟା କରୁଛି, କିନ୍ତୁ ଭାରସାମ୍ୟ ହରାଇବାରୁ ସେ ତଳେ ପଡ଼ିଯାଉଛି ଏବଂ ଅଳ୍ପକେ ରକ୍ଷା ପାଇଯାଉଛି। ଏହି ସମୟରେ ତା ମୁଣ୍ଡ ଟ୍ରେନ୍ ଚକାରୁ ସାମାନ୍ୟରେ ସାମାନ୍ୟ ବଞ୍ଚିଯାଉଛି। ମନ୍ତ୍ରାଳୟ ଟ୍ୱିଟ୍ କରି ଏପରି ନ କରିବା ପାଇଁ ଅପିଲ କରିଛି। ରେଳମନ୍ତ୍ରୀଙ୍କ ଅଫିସ ତରଫରୁ ଏହି ଭିଡିଓ ସହିତ ଲେଖାଯାଇଛି କି, ଚଳନ୍ତା ଟ୍ରେନରେ ଷ୍ଟଣ୍ଟ ଦେଖାଇବା ବାହାଦୁରୀ ନୁହେଁ, ମୂର୍ଖାମି। ଆପଣ ଜୀବନ ଅମୂଲ୍ୟ, ଏହାକୁ ବିପଦରେ ପକାନ୍ତୁ ନାହିଁ। ନିୟମର ପାଳନ କରନ୍ତୁ ଏବଂ ସୁରକ୍ଷିତ ଯାତ୍ରାର ଆନନ୍ଦ ନିଅନ୍ତୁ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ।